ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଚଳିତ ବର୍ଷ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଘୋଟାଲା ହେଇଛି, ମହାଦୁର୍ନୀତି ହେଇଛି, ତାହା ଆଜି ସମସ୍ତଙ୍କ ମନରେ ଗୋଟେ ଗଭୀର ରେଖାପାତ କରିଛି ଯେ ଏ ସରକାର ଯିଏ 5Tର କଥା କହୁଛନ୍ତି, ଯେ ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି, ଆଜି ସେ ସରକାରର ଶିରା ଧମନୀ ଭିତରେ ଦଲାଲଗିରି, ଲାଞ୍ଚ, ପିସି, ଦୁର୍ନୀତି ଘର କରିସାରିଲାଣି। ଆପଣ କୌଣସି କାମ ପାଇଁ ସରକାରୀ ଅଫିସକୁ ଯାଆନ୍ତୁ, ଲାଞ୍ଚ ନଦେଲେ କାମ ହେଇପାରୁନାହିଁ। ଆମେ ଦେଖିଲେ, ଯେଉଁମାନେ ସାଧାରଣ ଘରର ପିଲା, ଟଙ୍କା ନାହିଁ, କଷ୍ଟ କରି ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେବେ, ସିଟି ବିଏଡ଼୍ କ୍ୱାଲିଫାଏ କରିବେ, 2 ବର୍ଷ ବର୍ଷେ ପାଠ ପଢ଼ିବେ, ସେଥିରେ ଏକ୍ଜାମ୍ ଦେବେ, ସେଥିରେ ପାସ୍ କରିବେ, ଅପେକ୍ଷା କରିବେ କେବେ ଭ୍ୟାକେନ୍ସି ବାହାରିବ, ତା ପାଇଁ ରାଜରାସ୍ତାକୁ ଓହ୍ଲେଇବେ। କେଉଁମାନେ? ଯେଉଁମାନେ ଶିକ୍ଷାଦାନ କରିବେ, ଯେଉଁମାନେ ଶିକ୍ଷକ, ଯେଉଁମାନେ ସମାଜକୁ ତିଆରି କରୁଛନ୍ତି, ସେମାନେ ରାଜରାସ୍ତାରେ ଓହ୍ଲେଇବେ, ବାରମ୍ବାର ଆନ୍ଦୋଳନ କରିବେ। ଏଇ ମଞ୍ଚରେ ଆମ ସହିତ ଯିଏ ଅଛନ୍ତି ଓଜେଟାର ମଧ୍ୟ ଆପଣ ଦେଖୁଥିବେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇନି କେତେ ବର୍ଷ ହେଲାଣି, ସେମାନେ ଅନଶନରେ ବସୁଛନ୍ତି ଏବଂ ଯେତେବେଳେ ନିଜ ହକ୍ ପାଇଁ ଯେଉଁ ନେତାମାନଙ୍କୁ ଭୋଟ ଦେଇକି ବାଛିଛନ୍ତି ତାଙ୍କ ପାଖକୁ ଯାଉଛନ୍ତି, ଆମର 6-7 ଜଣ ସାଥୀଙ୍କୁ 2 ଦିନ ଜେଲରେ ମଧ୍ୟ ରଖାଗଲା। ଏହା ହେଉଛି ବାସ୍ତବିକ ସ୍ଥିତି। ଯିଏ ହକ୍ ମାଗିବ, କାହିଁକି ମୁଁ ପାଠ ପଢ଼ିଛି ମୋତେ ନିଯୁକ୍ତି ଦିଆଯିବ ନାହିଁ, ତାକୁ ଜେଲରେ ପୁରାଯିବ ବୋଲି ସରକାର ଖୋଲା ଚେତାବନୀ ଦେଉଛନ୍ତି। ଏବଂ ଆମେ ଯଦି ଏଇଥର ଦେଖିବା, ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ପ୍ରକ୍ରିୟା କରାଗଲା, ସେଥିରେ ଯେଉଁ ଦୁର୍ନୀତି ହେଇଛି ତାହା ଅତ୍ୟନ୍ତ ଭୟଙ୍କର। ଆମେ କିଛିଟା କ୍ୱେଶ୍ଚିନ୍ ରେଜ୍ କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ। ଯେଉଁମାନେ କହୁଛନ୍ତି ଘୋଟାଲା ହେଇନାହିଁ, ଘୋଟାଲା ହେଇଛି କି ହେଇନାହିଁ ସେ ପ୍ରମାଣ ଆମେ ଦେବା ପାଇଁ ଚାହୁଁନୁ, ତା ସିବିଆଇ ତଦନ୍ତ ହେଲେ ଧରା ପଡ଼ିବ। ସରକାର କାହିଁକି ସିବିଆଇ ତଦନ୍ତ କରାଉନାହାନ୍ତି? ପିଲାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯେଉଁ ପିଲା କହୁଛି ମୁଁ ଟଙ୍କା ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ସେ ଟଙ୍କା ସେ କାହାକୁ ଦେଇଛି, ଏମିତି ଦଲାଲ କାହିଁକି ଓଡ଼ିଶାରେ ଖୋଲା ବୁଲୁଛନ୍ତି? ଏବଂ ସେ ଟଙ୍କା ଯେତେବେଳେ ଦଲାଲ ନେଉଛି, ବୋର୍ଡର ଅଧିକାରୀ, ଶିକ୍ଷା ବିଭାଗର ଅଧିକାରୀ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କାହିଁକି ସିବିଆଇ ତଦନ୍ତ ହେଉନାହିଁ? ଦ୍ୱିତୀୟ କଥା, ତରବରିଆ ଭାବରେ ଯେଉଁ ନିୟମ ଥିଲା ଡିଏସ୍ସିର ବୋର୍ଡର ଥିଲା ଯେ ଯେଉଁମାନେ OSTET qualify କରିବେ ସେଇମାନେ ହିଁ CBT exam appear କରିପାରିବେ, କିନ୍ତୁ ଏଇ ଏକ୍ଜାମ୍ ପୂର୍ବରୁ ଏଇ ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ ସେମାନେ ଗୋଟେ ନୋଟିଫିକେସନ୍ ଜାରି କଲେ, ଯେଉଁଥିରେ ସେମାନେ କହିଲେ ଯେ 2021ରେ ଯେଉଁମାନେ OSSTET appear କରୁଛନ୍ତି ସେମାନେ ବି CBT exam ଦେଇପାରିବେ। ତା ମାନେ OSSTET ଆପଣ କ୍ୱାଲିଫାଏ କରନ୍ତୁ ନ କରନ୍ତୁ, ତା ଆନ୍ସର ସିଟ୍ ଏବଂ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିଛନ୍ତି ତା ଲିଷ୍ଟ ନ ବାହାରିବା ପୂର୍ବରୁ ଆପଣ CBT exam ଦେଇପାରିବେ। ଏବଂ ଆପଣ ଦେଖିବେ ଯେଉଁମାନେ OSSTETରେ 15 ମାର୍କ ରଖିଛନ୍ତି, 20 ମାର୍କ ରଖିଛନ୍ତି, ସେମାନେ ଏଥିରେ ଆମର CBT ଏକ୍ଜାମ୍ରେ କେଉଁଭଳି ମାର୍କ ରଖିଛନ୍ତି, 150ରୁ 147, 142, 143 ଏଇଭଳିଆ ମାର୍କ ରଖିଛନ୍ତି। ତେଣୁ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ରେଜ୍ କରିବା ପାଇଁ ଚାହୁଁଛୁ, ଯେଉଁ କମ୍ପାନୀକୁ ବୋର୍ଡ଼ ଦାୟିତ୍ୱ ଦେଇଛି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ, ଯେଉଁ ପ୍ରାଇଭେଟ୍ କମ୍ପାନୀକୁ, ସେ କମ୍ପାନୀକୁ ପଞ୍ଜାବ ଏବଂ ହରିୟାଣା କୋର୍ଟ ଗୋଟେ ଫାଇନ୍ କରିଥିଲା, ତାକୁ ଦଣ୍ଡିତ କରିଥିଲା ଏବଂ 2 ବର୍ଷ ପାଇଁ ତାକୁ ବ୍ୟାନ୍ କରିଥିଲା ସେ କମ୍ପାନୀକୁ। ତେଣୁ ଓଡ଼ିଶାର ଯେଉଁ ଶିକ୍ଷା ବୋର୍ଡ଼ ରହିଛି, ସେମାନେ କେଉଁ ବେସିସ୍ରେ ତାକୁ ଟେଣ୍ଡର ଦିଆଯାଇଛି, ତାକୁ ଦାୟିତ୍ୱ ଦିଆଯାଇଛି ପରୀକ୍ଷା ପରିଚାଳନା କରିବା ପାଇଁ? ଏବଂ ଆମେ ଏକଥା ମଧ୍ୟ ଖବର ପାଇଛୁ ଯେ ବୋର୍ଡ଼ର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସେ ଯେହେତୁ ରିଲେଟିଭ୍, ତାଙ୍କ ସମ୍ପର୍କୀୟ, ସେଇଥିପାଇଁ ତାଙ୍କୁ ସେ ଟେଣ୍ଡର ବା ସେଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହା କେତେ ଦୂର ସତ୍ୟାସତ୍ୟ ଅଛି ତା ଭିତରେ ସିବିଆଇ ତଦନ୍ତ ହେଲେ ହିଁ ଜଣାପଡ଼ିବ। ଏବଂ ବୋର୍ଡ଼ର ମଧ୍ୟ ଦାୟିତ୍ୱ ରହିଛି। ଏ ଦାୟିତ୍ୱ ଷ୍ଟୁଡେଣ୍ଟମାନଙ୍କର ନୁହଁ, ଏ ଦାୟିତ୍ୱ ଆଶାୟୀମାନଙ୍କର ନୁହଁ, ସେମାନେ ପ୍ରୁଭ୍ କରିବେ ଯେ ହେଇଛି ନା ନାହିଁ ଘୋଟାଲା। ଏ ଦାୟିତ୍ୱ ବୋର୍ଡ଼ର, ଶିକ୍ଷା ବିଭାଗର, ସେମାନେ ପ୍ରୁଭ୍ କରନ୍ତୁ ଯେ ଘୋଟାଲା ହେଇନାହିଁ ବୋଲି। ଆମେ ତ ଦେଖୁଛୁ ଅଡ଼ିଓ ଭାଇରାଲ ହେଉଛି, 15 ଲକ୍ଷ ଟଙ୍କା ଦିଅ ଚାକିରି ନିଅ। ଏଠି କ'ଣ ଓଡ଼ିଶାରେ ଏଇଭଳିଆ ଶାସନ ଚାଲିବ? ଯେଉଁ ପିଲା ମେରିଟ୍ ପିଲା, ଯେଉଁ ପିଲା ମେଧାବୀ ପିଲା, ସେ ଚାକିରି ପାଇବ ନାହିଁ, ତା ପାଇଁ ସୁଇସାଇଡ୍ ହିଁ ଗୋଟେ ବାଟ ରଖିଛନ୍ତି ସରକାର। ତେଣୁ ଆମେ ଦେଖୁଛୁ ପିଲାଙ୍କ ପାଇଁ ଦାଦନ ଖଟିବା ନାହିଁ ତ ଆପଣ ଦେଖୁଥିବେ ମଦ ଦୋକାନ। ଏବେ ରିପୋର୍ଟ ଆସିଛି, ଭାରତବର୍ଷରେ ଯେତିକି ଲୋକ ମଦ ପିଉଛନ୍ତି ତାଠୁ 10% ଅଧିକା ଓଡ଼ିଶାରେ ଲୋକ ମଦ ପିଉଛନ୍ତି। ଏଠି କୌଣସି କଳକାରଖାନା ଆପଣ ପାଇବେ ନାହିଁ, କିନ୍ତୁ ମଦର କାରଖାନା ପାଇବେ, ମଦ ଦୋକାନ ଆପଣ ପାଇବେ। ଏବଂ ସେଥିରେ ଆମେ ଦେଖୁଛୁ ଏଇ ଏକ୍ଜାମିନେସନ୍ ପ୍ରୋସେସ୍ରେ OSSTETର ଯେଉଁ କ୍ୱେଶ୍ଚିନ୍ ପେପର ରହିଥିଲା, ତାର ଯେଉଁ ଆନ୍ସର ସିଟ୍ ବୋର୍ଡ଼ ତରଫରୁ ଜାରି କରାଯାଇଛି, ସେ ଆନ୍ସର ସିଟ୍ରେ ମଧ୍ୟ ଭୁଲ ରହିଛି, ତ୍ରୁଟି ରହିଛି। କାହିଁକି ଆମେ କହୁଛୁ ନା, ଅନେକ ପିଲା ଯେତେବେଳେ ଶିକ୍ଷା ବିଭାଗକୁ ଅବଗତ କରିଛନ୍ତି ଯେ ଆଜ୍ଞା ଏଇ ଏଇ ଜିନିଷ ଗୁଡ଼ିକ, ମନେକର ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, ଆର ଆନ୍ସରଟି କ'ଣ, ସେ 4 ଗୋଟି ଅପସନ୍ ଭିତରୁ କୌଣସିଟି ଠିକ୍ ନୁହେଁ, ସେ ପିଲା କରିବ କ'ଣ? ଯିଏ ଆପିୟର ନ କଲା ବା ସେ କ୍ୱେଶ୍ଚିନ୍ ଆନ୍ସର ନ ଦେଇଛି ତାକୁ ମାର୍କ ମିଳିବ ନାହିଁ, ଯେଉଁ ପିଲା କରିଛି ତା ଭୁଲ ଆସିବ। ଏଭଳି ସ୍ଥଳରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ପିଲା ହାଇକୋର୍ଟ ଯିବେ, ପିଲା ସିବିଆଇ ଅଫିସ ଯିବେ, ପିଲା ଡିଏସସି ଅଫିସର ଦ୍ୱାରସ୍ଥ ହେବେ, ପିଲା ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯିବେ। ପିଲା ପାଠ ପଢ଼ିବେ, ସମାଜ ତିଆରି କରିବେ ନା ଏମିତି ବାର ଦୁଆର ବୁଲିବେ? ଖଜୁରୀ ଗଛର କି ଗୁଣ ବାହୁନିବି ଯେମିତି ମୂଳରୁ ପାହାଚ ପାହାଚ। ତେଣୁ ଆଜି ଏ ସମୟ ଉପନୀତ ହେଇଛି, ଯେଉଁ ସରକାର ଭାବିଛି, ଯେଉଁ ଘମଣ୍ଡ ତାଙ୍କର ଅଛି ଯେ ଆମକୁ କେହି କିଛି କରିପାରିବେ ନା, ଆମେ ଯେତେ ଚାହୁଁ ଦୁର୍ନୀତି କରିବା, ଆମର ମିଲି ଭଗତରେ ନେତା, ମନ୍ତ୍ରୀ, ଶିକ୍ଷା ବିଭାଗ, ଡିଏସସି ଅଧିକାରୀଙ୍କର ମିଲି ଭଗତରେ ଯେଉଁ ମହାଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଆସନ୍ତାକାଲି ମେ 11 ତାରିଖ ଠାରୁ ଡିଏସସି ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇକି ବସିବ, ଏଇ ଡିମାଣ୍ଡ କରି ଯେ ଓଡ଼ିଶାରେ ଏ ମହାଦୁର୍ନୀତି ଶିକ୍ଷା ବିଭାଗରେ ଚଳିପାରିବ ନାହିଁ। ଆପଣ ପ୍ରୁଭ୍ କରନ୍ତୁ ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯାହା ହେଇଛି ସେଥିରେ ଦୁର୍ନୀତି ହେଇନାହିଁ, ଘୋଟାଲା ହେଇନାହିଁ, ଲାଞ୍ଚ କାରବାର ହେଇନାହିଁ ଏବଂ ସିବିଆଇ ତଦନ୍ତ କରାଯାଉ। ଏଇ ଡିମାଣ୍ଡ ନେଇ ଏଆଇଏସ୍ଏଫ୍, ଓଜେଟା, ନିଖିଳ ଓଡ଼ିଶା ଡିଏଲ୍ଇଡି ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଏବଂ ଯେଉଁମାନେ ଶିକ୍ଷାର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେ ସମସ୍ତେ ମିଳିତ ଭାବରେ, ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି, ଯେଉଁମାନେ ଆଶାୟୀ ଶିକ୍ଷକ, ଯେଉଁମାନେ ମେଧାବୀ ଆଶାୟୀ ଶିକ୍ଷକ, ସେମାନେ ମଧ୍ୟ ଏଇ ମୋମେଣ୍ଟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆହ୍ୱାନ ଦେଉଛୁ, ଯେଉଁ ଜନସାଧାରଣ ଆପଣ ଏକ୍ଜାମ୍ ଦେଇଥାନ୍ତୁ ନ ଦେଇଥାନ୍ତୁ, ଆପଣ କୌଣସି ବି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଥାନ୍ତୁ, ଏ ସଙ୍କଟ କାଲି ଆପଣଙ୍କ ଉପରେ ବି ଆସିପାରେ। ନିକଲୋ ବନ୍ଦ ମକାନୋ ସେ, ଜଙ୍ଗ ଲଢ଼ୋ ବେଇମାନୋ ସେ। ଆମେ ଆହ୍ୱାନ ଦେବା ପାଇଁ ଚାହୁଁଛୁ, ଆଉ ସମୟ ନାହିଁ, ଆପଣଙ୍କୁ ବାହାରକୁ ବାହାରିବା ପାଇଁ ପଡ଼ିବ ଯଦି ଏ ଦୁର୍ନୀତିକୁ ରୋକିବାର ଅଛି। ଧନ୍ୟବାଦ।
ଆମ ଯୋଉ 11,000 ପିଲାଙ୍କର ନିଯୁକ୍ତି ବାହାରିଛି ଅଲରେଡି, ସେଟାକୁ ଆପଣ ବାତିଲ କରିବାକୁ ଦାବି କରିବେ କି?
ନାଇଁ, ବାତିଲ କରିବା କଥା ନାହିଁ। ବହୁ କଷ୍ଟ ପରେ ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି ବାତିଲ କଥା ଆମେ କହୁନୁ। ଆମେ କହୁଛୁ, ଯେତେବେଳେ ପିଲାଙ୍କର ଆଉ ବିଶ୍ୱାସ ନାହିଁ, ମେଧାବୀ ପିଲାଟାର, ଯେ ମୁଁ କଷ୍ଟ କଲେ ଚାକିରିଟିଏ ପାଇପାରିବି, ଯେମିତି ଟଙ୍କା ଦିଅ ଶିକ୍ଷା ଦିଅ ନିଅ, ସେଇ ନୀତିଟାର ପୁରା ଅନୁରୂପ ହେଉଛି ଯେ ଟଙ୍କା ଦିଅ ଚାକିରି ନିଅ। ଏଇଟା ଯଦି ହେଉନାହିଁ, ତାହେଲେ ସେଇଟା ସରକାର ଏବଂ ଶିକ୍ଷା ବିଭାଗ ପ୍ରୁଭ୍ କରିବା ଦରକାର ଯେ ନାଇଁ। ଆପଣ କୁହନ୍ତୁ, ମୋବାଇଲ ହ୍ୟାକ୍ ହେଉଛି, ପିଏମ୍ଓ ଇଣ୍ଡିଆଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇପାରୁଛି, ଯେଉଁ ସିବିଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି, କାହିଁକି ଜଣେ କମ୍ପ୍ୟୁଟର ହ୍ୟାକ୍ କରିପାରିବନି? ମୋତେ ଆପଣ କୁହନ୍ତୁ। ତେଣୁ ଯେଉଁ କମ୍ପାନୀକୁ ମଧ୍ୟ ଦିଆଯାଇଛି, ସେ କେତେ ଦୂର କ୍ରେଡିବୁଲ୍, ଆମେ ତାକୁ କେତେ ବିଶ୍ୱାସ କରିପାରିବା? କାହିଁକି ସେ ଟଙ୍କା ନେଇକି ଦଲାଲି ନ କରୁଥିବ? ପ୍ରାଇଭେଟ୍ କମ୍ପାନୀ ଆଜ୍ଞା, ସରକାର ଯଦି ଦଲାଲି କରିପାରୁଛନ୍ତି, ସରକାରଙ୍କର ଅଧିକାରୀ ଯଦି ଲାଞ୍ଚ ନେଇକି ଦଲାଲି କରିପାରୁଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ତ ପ୍ରାଇଭେଟ୍ କମ୍ପାନୀ। ତେଣୁ କେଉଁ ବେସିସ୍ରେ ତାକୁ ଦିଆଯାଇଛି? କାରଣ ତା ପୂର୍ବରୁ ମଧ୍ୟ ପଞ୍ଜାବ ଆଉ ହରିୟାଣା ହାଇକୋର୍ଟ ତାପରେ ଯେତେବେଳେ 2 ବର୍ଷ ବ୍ୟାନ୍ ଲଗେଇଛନ୍ତି, ଗୋଟେ ଫାଇନ୍ ମଧ୍ୟ ରଖିଛନ୍ତି, ତାକୁ ଦଣ୍ଡିତ କଲା ପରେ। ଏବଂ ଆଉ ଗୋଟେ କଥା, ଓଏନ୍ଜିସିର ବ୍ଲାକ୍ ଲିଷ୍ଟେଡ୍ ମଧ୍ୟ ସେ ହେଇଛି, ଓଏନ୍ଜିସିର କଳା ତାଲିକାରେ ମଧ୍ୟ ସେ କମ୍ପାନୀଟି ରହିଛି, ଆପଣ ଯଦି ଦେଖିବେ। ତେଣୁ ଏ ଶିକ୍ଷା ବିଭାଗ, ଡିଏସସି ବୋର୍ଡ଼, ଏମାନେ କେଉଁ ଆଧାରରେ ତାକୁ ଦେଇଛନ୍ତି ଏ ଅଧିକାର ପରୀକ୍ଷା ପରିଚାଳନା ପାଇଁ? ତେଣୁ ଏ ସମସ୍ତ କଥା କେଉଁଠି ନା କେଉଁଠି ପିଲାଙ୍କ ମନରେ ମାନେ ସନ୍ଦେହ ସୃଷ୍ଟି କରୁଛି ଯେ ଘୋଟାଲା ହେଇଛି। ଆମେ ପ୍ରମାଣ କରିବୁନି ଘୋଟାଲା ହେଇଛି କି ନାହିଁ, ଏଇଟା ସିବିଆଇ ତଦନ୍ତ ହେଲେ ହିଁ ଘୋଟାଲା ହେଇଛି ନା ନାହିଁ ଜଣାପଡ଼ିବ।
ଫିର ବି ଆପଣ ନିର୍ଦ୍ଦିଷ୍ଟ ଦାବି କଣ ରହିବ? ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଦାବି କଣ ରହିବ ଯଦି ସେ?
ଦାବି ଆଜ୍ଞା, ଦାବି ରହିବ ଜଷ୍ଟିସ୍ ମିଳୁ ଯେଉଁମାନେ ମେଧାବୀ ଶିକ୍ଷକ ଆଶାୟୀ ଅଛନ୍ତି। ଯଦି ସିଙ୍ଗିଲ ପିଲା ବି ଯଦି ନ୍ୟାୟ ନ ପାଉଛି, ତା ଅଧିକାର ନ ପାଉଛି, ଆମେ ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ। ତେଣୁ ଏଠି ତ ହଜାର ହଜାର ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଇଛି। ଇଏ ଓଡ଼ିଶାର ଭବିଷ୍ୟତର କଥା। ଆମେ ଶିକ୍ଷା ବିଭାଗକୁ ନଷ୍ଟ ହେବା ପାଇଁ ଦେବୁ ନାହିଁ। ତେଣୁ ଆମେ ସେଇଥିପାଇଁ ଆଜି ଆହ୍ୱାନ ଦେଉଛୁ ଏବଂ ମୋ ସହିତ ଓଜେଟାର ମଧ୍ୟ ଷ୍ଟେଟ୍ ଲିଡର ଅଛନ୍ତି ଏବଂ ଯିଏ ଏକ୍ଜାମିନେସନ୍ ଦେଇଛନ୍ତି ସେ ଆଶାୟୀ ମଧ୍ୟ ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ନିଜ କଥା ରଖିବେ।
ଆପଣ କଣ ଭାବୁଛନ୍ତି ଆଉ ଥରେ ପରୀକ୍ଷା ସିବିଟି ଟେଷ୍ଟ ଆଉ ଥରେ କରିବା ପାଇଁ ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ ବୋଲି?
Thank you. ଦେଖନ୍ତୁ, ଯଦି 70-80% ଏଇ ଘୋଟାଲାରେ ହିଁ ପିଲା ଚାକିରି ପାଇଥିବେ, ତ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ପୁଣି ଥରେ ରି ଏକ୍ଜାମିନେସନ୍ କରାଯାଉ।
ଆପଣ ସେ ପ୍ରସ୍ତାବ ତ ମୋଟେ ଉଠାଉନାହାନ୍ତି।
ନାଇଁ, ଆମେ କାହିଁ ଉଠେଇବୁ? ଯେଉଁ ପିଲାଟା ଯଦି କଷ୍ଟ କରି ଚାକିରିଟିଏ ପାଇଛି, ସେ ଟଙ୍କା ଦେଇ ପାଇନାହିଁ, ଆମର ମଧ୍ୟ କୌଣସି ଅଧିକାର ନାହିଁ ଯେ ତାଠୁ ତା ଚାକିରିଟା ଛଡ଼େଇ ନେବା। ତେଣୁ ଆମେ ଚାହୁଁଛୁ ଆଗେ ତଦନ୍ତ ହଉ। ଆମେ କିଏ କହିବା ପାଇଁ ଯେ କ୍ୟାନସେଲ୍ ଆପଣ କରିଦିଅନ୍ତୁ? ତଦନ୍ତ କରନ୍ତୁ ନା ଆପଣ।
ଘୋଟାଲା ହେଇଛି ବୋଲି ଆପଣ କେମିତି ପ୍ରୁଭ୍ କରୁଛନ୍ତି?
ମୁଁ କହିଲି ଆପଣଙ୍କୁ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କୁହାଗଲା ଯେ ତରବରିଆ ଭାବେ ଏମାନେ ଯେଉଁ ନିୟମ, ନିଜ ନିୟମ ନିଜେ ବଦଳେଇଲା ବୋର୍ଡ଼, ଯେ ଆପଣ ଓଏସଟିଇଟି କ୍ୱାଲିଫାଏ କରନ୍ତୁ ନ କରନ୍ତୁ, ଯଦି ଆପିୟର କରିଛନ୍ତି ଆପଣ ସିବିଟି ଏକ୍ଜାମ୍ ଦେଇପାରିବେ।
ଏଇଟା ପ୍ରଥମରୁ ଆପଣ ତ ଅପୋଜ କରିପାରିଥାନ୍ତେ। ଯେତେବେଳେ ଏଇ ଜିନିଷ ହେଲା, ପିଲାମାନେ ଅପୋଜ କରିପାରିଥାନ୍ତେ।
ନାଇଁ, ପିଲାମାନେ କେମିତି ଅପୋଜ କରିବେ? ଯେତେବେଳେ ଏଇ ବର୍ଷ 2021ରେ ଯେଉଁମାନେ ଓଏସଟିଇଟି ଦେଇଛନ୍ତି ପିଲା, ଆପଣ ତାଙ୍କର ମଧ୍ୟ କଣ୍ଡିସନ ବୁଝନ୍ତୁ ଆଜ୍ଞା। 6 ବର୍ଷ 8 ବର୍ଷ ପରେ ଭ୍ୟାକେନ୍ସି ବାହାରିବ, ପିଲାଙ୍କ ବୟସ ଗଡ଼ି ଯାଉଛି, ସରକାର ତାଙ୍କ ବୟସ ସୀମା ମଧ୍ୟ ବୃଦ୍ଧି କରୁନାହାନ୍ତି। ଆମେ ତ ଓଜେଡ ତରଫରୁ ଡିମାଣ୍ଡ କରୁଛୁ ବୟସ ସୀମା ମଧ୍ୟ ବୃଦ୍ଧି କର, ସେତକ ହଉନାହିଁ। 8 ବର୍ଷ ଜଣେ କଷ୍ଟ କରି ପାଠ ପଢ଼ିବ, ସେ ଅପେକ୍ଷା କରିବ ଚାକିରି କେବେ ବାହାରିବ, ସେଥିରେ ମଧ୍ୟ ଯେତେବେଳେ ଏ ଘୋଟାଲାଟା ହେବ, ସେ ଆଜ୍ଞା କ'ଣ କରିବ ମୋତେ କହିଲେ?
କାରଣ ଏଇ ପରୀକ୍ଷାର୍ଥୀ ବୋଧେ ଏଇ ଦେଢ଼ ମାସ ତଳେ ଯୋଉ ରେଜଲ୍ଟ ଡିକ୍ଲେୟାର ହେଇଥିଲା, ପ୍ରଥମ ପରୀକ୍ଷା ହେଇଥିଲା, ଏମାନେ ବି ଜାଣିପାରିଥାନ୍ତେ ନା?
ନା, ପିଲା ଆଜ୍ଞା ସିବିଆଇ ନୁହନ୍ତି କି ପିଲା ଯାଇକି କେଉଁଠି ଟ୍ରେନିଂ ନେଇନାହାନ୍ତି, ଇଣ୍ଟେଲିଜେନ୍ସ ଟ୍ରେନିଂ କି ଘୋଟାଲା ହେଇଛି ନା ନାହିଁ ପିଲା କହିବେ। ଯେତେବେଳେ ଏଇ ଯେଉଁ କଥା ଗୁଡ଼ିକ ଏ ପିଲା ସେ ପିଲା ତାଙ୍କ ଭିତରେ ଇନଫର୍ମେସନ୍ ସେମାନେ ଗ୍ୟାଦର କରି ଦେଖିଲେ ଯେ ଆପଣ ମଧ୍ୟ ସେ ଭିଜୁଆଲ୍ ଦେଖିଥିବେ, ଯେଉଁ ପିଲା ନିଜେ ମଧ୍ୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଛି ଦଲାଲକୁ, ସିଏ ମଧ୍ୟ ଏ ମୋମେଣ୍ଟ ଭିତରେ ଆସି ନିଜେ କହିଛି ଯେ କାହା ଥ୍ରୁରେ ସେ ଦେଇଛି। ତେଣୁ ଏଇ ଲିଙ୍କକୁ ନେଇକି ଆପଣ ଇନଭେଷ୍ଟିଗେସନ୍ କଲେଣି କି? ଯେଉଁ ପିଲାଟି ଟଙ୍କା ଦେଇଛି ସେ କାହାକୁ ଦେଇଥିଲା, ସେ ମଧ୍ୟ ତାର ସାଙ୍ଗ ନାଁ କହୁଛି, ଯିଏ କ୍ୱାଲିଫାଏ କରିଛି, ଯିଏ ଚାକିରି ପାଇବା ପାଇଁ ମଧ୍ୟ ଏଲିଜିବୁଲ୍ ହେଇଛି, ସେ କାହାକୁ ଧରିକି ପଇସା ଦିଆଯାଇଥିଲା, ସେ ଲୋକ କେଉଁଠିକାର, ସେ ଲୋକ ଟଙ୍କା ନେଇ କାହାକୁ ଦିଏ। ଏବଂ ଏଇ ଯେଉଁ ପୁରା ଚେନ୍, ପୁରା ଲିଙ୍କ, ଆପଣ ଖାଲି ତଳସ୍ତର କଥା ଦେଖନ୍ତୁ ନାହିଁ, ପିଲାମାନଙ୍କର ମୁଁ କହିବି ପିଲାଙ୍କର ଆଜ୍ଞା ଆଦୌ ଭୁଲ ନାହିଁ। ଆପଣଙ୍କୁ ଯେତେବେଳେ କୁହାଯିବ ଘରେ ବୁଢ଼ା ବାପା ମା ବସିଛନ୍ତି, ଚାକିରି ନାହିଁ, କାମ ନାହିଁ, କରୋନା ତାଙ୍କ ଚାକିରି ଛଡ଼େଇ ନେଇଛି, କାମ ଛଡ଼େଇ ନେଇଛି, ଭୋକରେ ଆଜ୍ଞା ପେଟରେ ନିଆଁ ଜଳୁଛି, ସେମାନେ କ'ଣ କରିବେ? ମୋତେ ଚାକିରି ଦରକାର, ସେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ଯାହାର ସୁଯୋଗ ଏମାନେ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କ୍ୱାଲିଟି ଏଜୁକେସନ୍ ନ ପାଆନ୍ତୁ, ସରକାରୀ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଇଯାଉ, ଯାହା ଜାତୀୟ ଶିକ୍ଷାନୀତି କହୁଛି, ଇଏ ତାର ଗୋଟେ ଷଡ଼ଯନ୍ତ୍ରର ଗୋଟେ ଅଂଶ ମାତ୍ର। ପ୍ରାଇଭେଟ୍ ସ୍କୁଲକୁ ଏଇ ପିଲା ଯିବେ ଯେଉଁମାନେ ମେଧାବୀ ପିଲା, ଚାକିରି ପାଇବେନି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏବଂ ସେମାନେ ତ ପ୍ରାଇଭେଟ୍ ସ୍କୁଲକୁ ଯିବେ, ପ୍ରାଇଭେଟ୍ ସ୍କୁଲରେ ସେମାନେ କ୍ୱାଲିଟି ଏଜୁକେସନ୍ ଦେବେ। ଆପଣ ଆଉ ଆପଣଙ୍କ ପିଲାକୁ ସରକାରୀ ସ୍କୁଲକୁ ପଠାଇବେ ନାହିଁ। ସରକାର ଅପରପକ୍ଷରେ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ପିଲା ସଂଖ୍ୟା କମିଲେ ଆମେ ସରକାରୀ ସ୍କୁଲରେ ତାଲା ପକାଇବୁ। ତେଣୁ ଯେଉଁମାନେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିକି ବାବୁ, ଅଫିସର, ହାକିମ, ନେତା ହେଇଛନ୍ତି, ସେଇମାନେ ହିଁ ଚାହୁଁଛନ୍ତି ସରକାରୀ ସ୍କୁଲ ନ ରହୁ, କାରଣ ଶିକ୍ଷା ଯଦି ବିକ୍ରି ହେବ ଏମାନେ ନେତା ହେଇପାରିବେ।
ମେନ୍ ଡିମାଣ୍ଡ ହେଲା ଯୋଉ ମେଧାବୀ ପିଲାମାନେ ଅଭିଯୋଗ କରୁଛନ୍ତି ସେମାନେ କେମିତି ବଞ୍ଚିତ ନ ହୁଅନ୍ତୁ।
ଆଜ୍ଞା, ସେଇ ଡିମାଣ୍ଡ ନେଇ ଆମେ ଆସନ୍ତାକାଲି 11 ମେ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଜୀବନ ପଛେ ଚାଲିଯାଉ, କିନ୍ତୁ ଯେ ପର୍ଯ୍ୟନ୍ତ ପିଲାଙ୍କୁ ଜଷ୍ଟିସ୍ ନ ମିଳିଛି ଆମେ ସେଠୁ ଉଠିବୁ ନାହିଁ। ଡିଏସ୍ସି ଅଫିସ୍ ଆଗରେ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ନାଇଁ, ସେ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କର ସଂଘକୁ ଭାଙ୍ଗିଦେବା ପାଇଁ। ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ବିଶ୍ୱାସ ମିଳୁଛି ଏମିତି ଯେମିତି ବର୍ତ୍ତମାନ ଅନ୍ୟ ସଂଘ ସାଙ୍ଗରେ ଭାଙ୍ଗି
ଭିଜୁଆଲ ଦେଖିଥିବେ, ଯେଉଁ ପିଲା ନିଜେ ମଧ୍ୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଛି ଦଲାଲକୁ, ସିଏ ମଧ୍ୟ ଏ ମୋମେଣ୍ଟ ଭିତରେ ଆସି ନିଜେ କହିଛି ଯେ କାହା ଥ୍ରୁରେ ସେ ଦେଇଛି। ତେଣୁ ଏଇ ଲିଙ୍କକୁ ନେଇକି ଆପଣ ଇନଭେଷ୍ଟିଗେସନ୍ କଲେଣି କି? ଯେଉଁ ପିଲାଟି ଟଙ୍କା ଦେଇଛି ସେ କାହାକୁ ଦେଇଥିଲା, ସେ ମଧ୍ୟ ତାର ସାଙ୍ଗ ନାଁ କହୁଛି, ଯିଏ କ୍ୱାଲିଫାଏ କରିଛି, ଯିଏ ଚାକିରି ପାଇବା ପାଇଁ ମଧ୍ୟ ଏଲିଜିବୁଲ୍ ହେଇଛି, ସେ କାହାକୁ ଧରିକି ପଇସା ଦିଆଯାଇଥିଲା, ସେ ଲୋକ କେଉଁଠିକାର, ସେ ଲୋକ ଟଙ୍କା ନେଇ କାହାକୁ ଦିଏ। ଏବଂ ଏଇ ଯେଉଁ ପୁରା ଚେନ୍, ପୁରା ଲିଙ୍କ, ଆପଣ ଖାଲି ତଳସ୍ତର କଥା ଦେଖନ୍ତୁ ନାହିଁ, ପିଲାମାନଙ୍କର ମୁଁ କହିବି ପିଲାଙ୍କର ଆଜ୍ଞା ଆଦୌ ଭୁଲ ନାହିଁ। ଆପଣଙ୍କୁ ଯେତେବେଳେ କୁହାଯିବ ଘରେ ବୁଢ଼ା ବାପା ମା ବସିଛନ୍ତି, ଚାକିରି ନାହିଁ, କାମ ନାହିଁ, କରୋନା ତାଙ୍କ ଚାକିରି ଛଡ଼େଇ ନେଇଛି, କାମ ଛଡ଼େଇ ନେଇଛି, ଭୋକରେ ଆଜ୍ଞା ପେଟରେ ନିଆଁ ଜଳୁଛି, ସେମାନେ କ'ଣ କରିବେ? ମୋତେ ଚାକିରି ଦରକାର, ସେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ଯାହାର ସୁଯୋଗ ଏମାନେ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କ୍ୱାଲିଟି ଏଜୁକେସନ୍ ନ ପାଆନ୍ତୁ, ସରକାରୀ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଇଯାଉ, ଯାହା ଜାତୀୟ ଶିକ୍ଷାନୀତି କହୁଛି, ଇଏ ତାର ଗୋଟେ ଷଡ଼ଯନ୍ତ୍ରର ଗୋଟେ ଅଂଶ ମାତ୍ର। ପ୍ରାଇଭେଟ୍ ସ୍କୁଲକୁ ଏଇ ପିଲା ଯିବେ ଯେଉଁମାନେ ମେଧାବୀ ପିଲା, ଚାକିରି ପାଇବେନି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏବଂ ସେମାନେ ତ ପ୍ରାଇଭେଟ୍ ସ୍କୁଲକୁ ଯିବେ, ପ୍ରାଇଭେଟ୍ ସ୍କୁଲରେ ସେମାନେ କ୍ୱାଲିଟି ଏଜୁକେସନ୍ ଦେବେ। ଆପଣ ଆଉ ଆପଣଙ୍କ ପିଲାକୁ ସରକାରୀ ସ୍କୁଲକୁ ପଠାଇବେ ନାହିଁ। ସରକାର ଅପରପକ୍ଷରେ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ପିଲା ସଂଖ୍ୟା କମିଲେ ଆମେ ସରକାରୀ ସ୍କୁଲରେ ତାଲା ପକାଇବୁ। ତେଣୁ ଯେଉଁମାନେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିକି ବାବୁ, ଅଫିସର, ହାକିମ, ନେତା ହେଇଛନ୍ତି, ସେଇମାନେ ହିଁ ଚାହୁଁଛନ୍ତି ସରକାରୀ ସ୍କୁଲ ନ ରହୁ, କାରଣ ଶିକ୍ଷା ଯଦି ବିକ୍ରି ହେବ ଏମାନେ ନେତା ହେଇପାରିବେ।
ମେନ୍ ଡିମାଣ୍ଡ ହେଲା ଯୋଉ ମେଧାବୀ ପିଲାମାନେ ଅଭିଯୋଗ କରୁଛନ୍ତି ସେମାନେ କେମିତି ବଞ୍ଚିତ ନ ହୁଅନ୍ତୁ।
ଆଜ୍ଞା, ସେଇ ଡିମାଣ୍ଡ ନେଇ ଆମେ ଆସନ୍ତାକାଲି 11 ମେ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଜୀବନ ପଛେ ଚାଲିଯାଉ, କିନ୍ତୁ ଯେ ପର୍ଯ୍ୟନ୍ତ ପିଲାଙ୍କୁ ଜଷ୍ଟିସ୍ ନ ମିଳିଛି ଆମେ ସେଠୁ ଉଠିବୁ ନାହିଁ। ଡିଏସ୍ସି ଅଫିସ୍ ଆଗରେ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ନାଇଁ, ସେ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କର ସଂଘକୁ ଭାଙ୍ଗିଦେବା ପାଇଁ। ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ବିଶ୍ୱାସ ମିଳୁଛି ଏମିତି ଯେମିତି ବର୍ତ୍ତମାନ ଅନ୍ୟ ସଂଘ ସାଙ୍ଗରେ ଭାଙ୍ଗିଛନ୍ତି ସେଇଭଳିଆ ଭାଙ୍ଗିଦେବେ ବୋଲି ଚେଷ୍ଟା କରିକି ସେଥିରୁ ସ୍ପେଶିଆଲି କେତେ ଜଣଙ୍କୁ ଡାକିକି ବୋଧେ ଦେଇପାରନ୍ତି କି ତାଙ୍କ କଥା ବୁଝିପାରନ୍ତି ଯେ ସେମିତି ହେଲେ ଆପଣ ତାକୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଠି ଏ ଯେଉଁ ଆନ୍ଦୋଳନ ହେଉଛି ଇଏ ଗୋଟେ ସ୍ୱତଃପ୍ରବୃତ୍ତ ଆନ୍ଦୋଳନ, ପ୍ରାୟୋଜିତ ଆନ୍ଦୋଳନ ଆଜ୍ଞା ନୁହେଁ। ପିଲାଙ୍କ ଭିତରେ ଅସନ୍ତୋଷ ହେଇଛି, ଏଠି କେହି ସିଙ୍ଗିଲ୍ ନେତାକୁ ଲିଡ୍ କରୁନାହାନ୍ତି, ତାକୁ କିଣିନେଲେ ମୋମେଣ୍ଟଟା ଭାଙ୍ଗିଯିବ। ଆଜି ମୁଁ ଅଛି, ମୁଁ ନାହିଁ, କାଲି ଏ ପିଲା ଅଛନ୍ତି। ଯେଉଁ ହଜାର ହଜାର ପିଲା ରାଜରାସ୍ତାକୁ ଓହ୍ଲେଇଛନ୍ତି ସେମାନେ ଜଣେ ଜଣେ ଲିଡର। ଆପଣ କେତେ ଜଣଙ୍କୁ ଦେବେ ଲାଞ୍ଚ ଦେବେ, କେତେ ଜଣଙ୍କୁ କିଣିପାରିବେ? ଆନ୍ଦୋଳନ ଭାଙ୍ଗିବା ସହଜ ନୁହେଁ। ମୁଁ ତ କହୁଛି ସେମାନଙ୍କ ଆସନ ଟଳମଳ ହେଲାଣି, ସେମାନେ ଭୟଭୀତ ହେଲେଣି ଯେ ଆମେ ଯେଉଁ ଚିନ୍ତା କରିଥିଲୁ ଆମେ ଯେମିତି ଯାହା କରିକି ମହାଦୁର୍ନୀତି କରି ଏମିତି ଶାସନ ଗାଦିରେ ବସିବୁ, ଏକଥା ହେଇପାରିବ ନାହିଁ। ଆଉ ଯେଉଁ କହନ୍ତି ନାହିଁ, ପାପର ଘୋଡ଼ା ଯେତେବେଳେ ଭରିବ ସେତେବେଳେ ଭାଙ୍ଗିବ। ନବୀନ ସରକାର ଯେଉଁ ମାନେ କହନ୍ତି କମ୍ବଳ ଯାକର ବାଳ କେତେ ବାଛିବ, ଯେମିତି କମ୍ବଳ ଯାକରେ ବାଳ, ଏ ସେମିତି ସେଇ ଅବସ୍ଥା ଏମାନେ ଓଡ଼ିଶାରେ କରିଛନ୍ତି। ଦୁର୍ନୀତି ଆପଣ କେଉଁ ବି ଅଫିସକୁ ଯାଆନ୍ତୁ, ବିନା ଦୁର୍ନୀତିରେ ଆପଣ କେଉଁଠି କିଛି କଥା ପାଇବେ ନାହିଁ, ସାଧାରଣ ଲୋକଙ୍କୁ କୌଣସି ବେନିଫିଟ୍ ମିଳୁନାହିଁ। ତେଣୁ ଆଜି ଆମର ଓଜେଟାର ଅଛନ୍ତି ସାଥୀ, ସେ ତାଙ୍କ ନିଜ କଥା ରଖିବେ।